ଭାରତୀୟ ତଟରକ୍ଷୀ ବାହିନୀରୁ ବିଦାୟ ନେଇଛି ଆଇସିଜି ସୁଚେତା କୃପଳାନୀ ଜାହାଜ। 20 ବର୍ଷ ଧରି ଭାରତୀୟ ତଟରକ୍ଷୀ ବାହିନୀରେ ସେବା କରିଛି ଏହି ଜାହାଜ। 1999 ମହାବାତ୍ୟାରେ ମତ୍ସ୍ୟଜୀବୀଙ୍କ ରକ୍ଷା କବଚ ସାଜିଥିବା ସୁଚେତାକୁ ପାରାଦୀପ ବନ୍ଦରରେ ଦିଆଯାଇଛି ବିଦାୟ ସମ୍ବର୍ଦ୍ଧନା।
ଅବସର ନେଲା 99ର ରାଜା। ମହାବାତ୍ୟା ବେଳେ ବନିଥିଲା ମହାକବଚ। ସୁଚେତାକୁ ସେବା ନିବୃତ୍ତର ନିର୍ଦ୍ଦେଶ। ଏ ହେଉଛି ଆଇସିଜି ସୁଚେତା କୃପଳାନୀ। ଏମ୍ଏସ୍ଜିଆର୍ଆଇଏସ୍ଇ କୋଲକାତାରେ ନିର୍ମିତ ଏହି ଜାହାଜ 16 ମାର୍ଚ୍ଚ 1998ରେ ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହୋଇଥିଲା। ଅତ୍ୟାଧୁନିକ କୌଶଳରେ ନିର୍ମିତ ସୁଚେତା 20 ବର୍ଷ ଭିତରେ 50,736 ଘଣ୍ଟା ସମୁଦ୍ରରେ ପହରା ଦେଇଥିବା ବେଳେ 2,82,184 ନଟିକାଲ ମାଇଲ ଅତିକ୍ରମ କରିଛି। କେବଳ ତଟ ସୁରକ୍ଷା ନୁହେଁ, ସମୁଦ୍ର ଭିତରେ 134 ଜଣଙ୍କ ଜୀବନ ବଞ୍ଚାଇବା ସହ 16ଟି ମାଛ ଧରା ବୋଟ୍କୁ ଉଦ୍ଧାର କରିଛି।
It's almost 3 years experience, and I took over the ship on 5th of Feb 2015, and I served here for 3 years on board this ship with the highly spirited technical team and the sailors. They maintained the ship throughout serviceable. Farewell करते हुए थोड़ा दुख होता है, where you have served for 3 years, थोड़ा तो दुख होता ही है। Even my team is feeling heavy heart today.
ଗଭୀର ସମୁଦ୍ରରେ ଶତ୍ରୁକୁ ପ୍ରତିହତ କରିବାର କ୍ଷମତା ରଖିଥିବା ସୁଚେତା କୃପଳାନୀ ଜାହାଜରେ ଅତ୍ୟାଧୁନିକ ରଣକୌଶଳ ସରଞ୍ଜାମ ରହିଛି। 1999 ମହାବାତ୍ୟା ସମୟରେ ପାରାଦୀପ ସମୁଦ୍ରରୁ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲା ଏହି ଜାହାଜ। ଶେଷ ଥର ପାଇଁ ସୂର୍ଯ୍ୟାସ୍ତ ପରେ ତଟରକ୍ଷୀ ବାହିନୀ ପତାକା ଅବତରଣ କରିବା ସହ ଗାର୍ଡ ଅଫ୍ ଅନର ଦେଇ ଆଇସିଜି ସୁଚେତା କୃପଳାନୀକୁ ବିଦାୟ ଦେଇଛି।
ये जहाज़ 1998 में जीआरएसई कलकत्ता ने बनाया था और आज 20 साल के बाद इसका डिकमीशनिंग हुआ है और 20 साल तक इसने बहुत देश की सेवा की है, बहुत पेट्रोलिंग की है।
98 के समय में ये फास्ट पेट्रोल वेसल्स कहलाते, तो इनकी स्पीड काफ़ी अच्छी थी और इनकी एंड्योरेंस भी काफ़ी अच्छी थी। और जैसा कि आपने अभी सुना भी होगा कि अपने कार्यकाल में 134 जिंदगियों का बचाव किया है इस जहाज़ ने। ये अपने आप में एक बहुत बड़ी उपलब्धि है।
ଗତ ମାସରେ ତଟରକ୍ଷୀ ବାହିନୀରୁ ଆଇସିଜି ବଜ୍ର ଅବସର ନେବା ପରେ ଜାହାଜ ସୁଜୟ ସମୁଦ୍ରରେ ପହରା ଦେଉଛି। ସେପରି ସୁଚେତାର ବିଦାୟ ନେବା ପରେ ଖୁବ୍ ଶୀଘ୍ର ଆଉ ଏକ ନୂତନ ଜାହାଜ ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେବେ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, କନକ ନ୍ୟୁଜ୍।